ଭାରତୀୟ ଦଳକୁ ଲାଗିଲା ଶକ୍ତ ଝଟକା। ଜି ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। ଏବେ କ'ଣ ହେବ ଭାରତ ଅବସ୍ଥା? ଆସନ୍ତା 19 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ବର୍ଡର ଗାଭାସ୍କର ଟ୍ରଫି ପରେ ଏବେ ସମସ୍ତଙ୍କ ନଜର ରହିଛି ଭାରତୀୟ ଦଳ ଉପରେ, କାରଣ ଭାରତ ଡ୍ରେସିଂ ରୁମ୍ରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ଇତିମଧ୍ୟରେ ଟିମ୍ ଇଣ୍ଡିଆକୁ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଲାଗିଛି ଶକ୍ତ ଝଟକା। ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଭାରତ କ୍ରିକେଟ ଦଳର ସଫଳତା ନିର୍ଭର କରିଥାଏ। ମାତ୍ର ଏବେ ଆହତଜନିତ ସମସ୍ୟା ପାଇଁ ଟିମ୍ ଇଣ୍ଡିଆର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଏହି ଦୁଇ ଖେଳାଳି। ନିକଟରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ ସମସ୍ୟା ହୁଏତ ଏକ ବଡ଼ ପ୍ରଶ୍ନ ଠିଆ କରିଛି ଟିମ୍ ଇଣ୍ଡିଆ ପାଇଁ। ସେପଟେ ଭାରତୀୟ ଦଳ ପାଇଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଫାଷ୍ଟ ବୋଲର ମହମ୍ମଦ ସାମି ମଧ୍ୟ ଫିଟ୍ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ଫାଷ୍ଟ ବୋଲରଙ୍କ ଦଳରେ ସାମିଲ ହେବାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି। ମହମ୍ମଦ ସାମି 2024 ରଣଜୀ ଟ୍ରଫି ଓ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଘରୋଇ ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ତାଙ୍କର ଆଣ୍ଠୁରେ ଲାଗିଥିବା ଆହତ ସମସ୍ୟାରୁ ସେ ଏବେ ବି ବାହାରି ପାରିନାହାନ୍ତି। ଏହି କାରଣରୁ ହିଁ ମହମ୍ମଦ ସାମି ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ସାମିଲ କରାଯାଇ ନଥିଲା। ବିଜୟ ହଜାରେ ଟ୍ରଫିରେ ପ୍ରାରମ୍ଭିକ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ସେ ଖେଳିପାରିନଥିଲେ। ପଶ୍ଚିମବଙ୍ଗ ତରଫରୁ ସେ ଏହି ଟୁର୍ଣ୍ଣାମେଣ୍ଟରେ ଫେରିଛନ୍ତି। ହେଲେ ତାଙ୍କର ପ୍ରଦର୍ଶନ ଆଖିଦୃଶିଆ ବି ରହିନାହିଁ। ସେ 1ରେ 28 ଓ 1ରେ 40 ରନ୍ରେ ନିଜର ପ୍ରଦର୍ଶନ ଦେଇଛନ୍ତି। ମହମ୍ମଦ ସାମିକୁ ନେଇ ଖବର ଥିଲା କି ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ଏବଂ ଚାମ୍ପିୟନ୍ସ ଟ୍ରଫି 2025 ଖେଳିବେ। ମାତ୍ର ବିଶେଷଜ୍ଞଙ୍କ କହିବା ଏହା ଯେ ସେ ସମ୍ପୂର୍ଣ୍ଣ ଫିଟ୍ ନ ହେବା ଯାଏଁ ପଡ଼ିଆକୁ ନ ଫେରିବା ଭଲ। ତରବରିଆ ନିଷ୍ପତ୍ତି ତାଙ୍କର ଆହତ ସମସ୍ୟାକୁ ବଢ଼ାଇ ବିପଦ ଆଡ଼କୁ ତାଙ୍କୁ ଠେଲି ଦେଇପାରେ। ତାଙ୍କର କ୍ୟାରିୟର ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ସେହିଭଳି ଭାରତୀୟ ଦଳର ଷ୍ଟାର ବୋଲର ବୁମ୍ ବୁମ୍ ବୁମରା ମଧ୍ୟ ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯାଇପାରନ୍ତି। ଫଳରେ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ବିସିସିଆଇ ଏମାନଙ୍କୁ ନେଇ କୌଣସି ପ୍ରକାର ସମ୍ଭାବ୍ୟ ବିପଦ ଆଗକୁ ମଧ୍ୟ ଯିବ ନାହିଁ ବୋଲି କୁହାଯାଉଛି, କାରଣ ଏମାନେ ଭାରତୀୟ ଦଳର ମେରୁଦଣ୍ଡ ବୋଲିଂ ବିଭାଗ ପାଇଁ। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। କାରଣ ହେଉଛି ଭାରତର ଦୁଇ ମହାନ ଖେଳାଳି, ଯିଏ ଭାରତକୁ କମ୍ ସେ କମ୍ ମ୍ୟାଚ୍ ଜିତାଇବାର ସବୁବେଳେ ଚେଷ୍ଟା କରିଥାନ୍ତି, ସେ ହେଉଛନ୍ତି ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ମହମ୍ମଦ ସାମି 2023 ୱାର୍ଲଡ କପ୍ ପରଠାରୁ ସେ ଭାରତୀୟ ଦଳରେ ଆଉ ତାଙ୍କୁ ଦେଖାଯାଇନାହିଁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ସେହିଭଳି ଆମର ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ମଧ୍ୟ ବର୍ତ୍ତମାନ ବର୍ଡର ଗାଭାସ୍କର ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ଲାଷ୍ଟ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କ ପିଠିରେ କିଛି ଯନ୍ତ୍ରଣା ଅନୁଭବ କରିଥିଲେ। ସେ ଅଧା ମ୍ୟାଚ୍ରୁ ହିଁ ସ୍କାନ୍ କରିବା ପାଇଁ ମେଡିକାଲ ଯାଇଥିଲେ। ତ ରିପୋର୍ଟ ଅନୁଯାୟୀ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଛି ଭଲ ଅଛି। ତଥାପି ମ୍ୟାନେଜମେଣ୍ଟ ତାଙ୍କୁ ମାନେ ଆଗାମୀ ସିରିଜ ଇଂଲଣ୍ଡ ପାଇଁ ଆଉ ଚାମ୍ପିୟନ୍ସ ଟ୍ରଫି ପାଇଁ ଯେଉଁ ବର୍ତ୍ତମାନ ଭାରତର ଯେଉଁ ନେକ୍ସଟ ଟୁର୍ ଅଛି, ତ ସେଥିପାଇଁ ତାଙ୍କୁ ବିଶ୍ରାମ ଦିଆଯାଇପାରେ ବା ତାଙ୍କୁ ଖେଳା ଜଣାଯାଇପାରେ, ଏମିତି ଖବର ସାମ୍ନାକୁ ଆସୁଛି। ଯଦି ଏହି ଦୁଇ ଜଣ ଭାରତର ଷ୍ଟାର ବା ମେରୁଦଣ୍ଡ ଯିଏ ବୋଲିଂ ବିଭାଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯଦି ଏମାନେ ଭାରତୀୟ ପାଇଁ ନ ଖେଳନ୍ତି, ତ ଭାରତୀୟ ଟିମ୍କୁ ଏକ ଶକ୍ତ ଝଟକା ଲାଗିବ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।